ହ୍ୟାଲୋ ଗାଏସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ଅତି ପ୍ରିୟର ଏଜେ ମିଶ୍ର। ତ ଆଜି କୁଆଡ଼େ ଯିବାର ନାହିଁ। ବହୁତ ଭାଇ କଷ୍ଟ, ଏଇ ଯେଉଁ ଶୀତ ହେଉଛି, ଉଠିବାକୁ ଇଚ୍ଛା ହେଉନି। ବାହାର କ୍ଲାଇମେଟଟା ବି ଆଜି ପୁରା ଅଗଲା ପ୍ରକାର ଅଛି, ଅଗଲା ପ୍ରକାର। ତ କାଲିର ଭିଡ଼ିଓ ଆଜି ଅପଲୋଡ଼ ହେଇଯାଇଛି, ଟାଇମ୍ ବି ହେଇଗଲାଣି 8ଟା ଟାଇମ୍। ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାର। ଏବେ ଦେଖିକି ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା ଭିଡ଼ିଓ ସହିତ କରିଦିଅ। ତ ଦାନ୍ତ ଫାନ୍ତ ଘଷି ବ୍ରେକଫାଷ୍ଟ କରି ଟିକେ ଆମ ଖଟିକି ଯିବା ବୋଲି ଭାବୁଛି, କାରଣ ଏଇ ଯେଉଁ ଶୀତ କ୍ଲାଇମେଟ୍ ଦେଇଛି। ତ ଚାଲ ଟିକେ ବାହାରେ ବୁଲି ଆସିବା। ତ ଭାଇମାନେ, ସକାଳୁ ସକାଳୁ ଟିକେ ମୁଡ୍ ଅଫ୍ ହେଇଯାଇଛି, କାରଣ ଭିଡ଼ିଓଟା 8ଟାରେ ଯିବା କଥା। ମୋର କିଛି ଭୁଲ ଯୋଗୁଁ ଭିଡ଼ିଓଟି 8ଟାରେ ଯାଇପାରିଲାନି। ସେଠୁ ଭିଡ଼ିଓର ଟାଇମର୍ ସେଟ୍ କଲି 8:05ରେ। ତ ଦେଖାଯାଉ, ନୂଆ ନୂଆ ଭିଡ଼ିଓ କଲେ ଏଇଭଳିଆ ଅସୁବିଧା ହୁଏ। ଦେଖାଯାଉ ଭିଡ଼ିଓଟା 8:05ରେ ଯାଉଛି ନା ନାହିଁ। ତ ଭାଇମାନେ, ଶୀତ ଏଡ଼େ ଜୋରେ ପବନ ହେଉଛି, ମାନେ ମୁଁ ଟୋପି ଖୋଲିବାକୁ ମୋର ସାହସ ହେଉନି କି ଧୈର୍ଯ୍ୟ ନାହିଁ। ତ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ତ ଭାଇମାନେ, ଯିବା ଦାନ୍ତ ଫାନ୍ତ ଟିକେ ଘଷିକି, ଟିକେ ଫ୍ରେଶ୍ ହେଇକି, ବ୍ରେକଫାଷ୍ଟ କରିକି ଦେଖିବା ତାପରେ କ'ଣ କାମ ଦିଆହେଉଛି ଘରେ, କାମ ଟିକେ କରିବା। ତ ଚାଲନ୍ତୁ ଯିବା ରୁମ୍କୁ, ତଳକୁ ଯିବା। ଦାନ୍ତ ଘଷା ସରିଲା, ବର୍ତ୍ତମାନ ଟିକେ ପାଣି ପିଇଦେବା। ଦାନ୍ତ ଘଷିକି ଖାଲି ପେଟରେ ପାଣି ପିଇଲେ ପେଟ ପାଇଁ ବହୁତ ଭଲ, ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେଇନଥାଏ। ତ ତାପରେ ଟିକେ ଚା ଟିକେ ମାଡ଼ କରିବା। ତ ଚା ବର୍ତ୍ତମାନ ହେଉଛି, ଚା ପିଇବା। ବୁଝିଲେ? ଚା ବର୍ତ୍ତମାନ ଫୁଟିବାରେ ଲାଗିଛି। ଏଇ ଚା ଆମେ ପିଇବାକୁ ଆଣିବା। ଚା କରୁଛନ୍ତି ଆମର ନାଣ୍ଡି। ଯିଏ ଚା କରୁଛନ୍ତି, ସେ ଚାରେ ଚିନି ପକେଇବାକୁ ଭୁଲି ଯାଇଛନ୍ତି। କହୁଛନ୍ତି, "ମା ଲୋ, ମୁଁ ଚିନି ପକା ଚା ପିଇ।" ଛିଡ଼ି ଯାଉଛି ଆଉ ଟିକେ ଆସିବ। ଚା ଟିକେ ପିଇଦେବା। ଚା ପିଇକି ଚାର ମଜା ନବା। ଚା ଦେଖି ଦେଖି ଦଉଛି। ଏ କପ୍ଟା କେତେ ଟଙ୍କା? 10 ଟଙ୍କା କପ୍ ନା ଅଧିକା ହବ? ତ ଭାଇମାନେ, ଆମର ସକାଳର ଗରମ ଗରମ ଚା ବର୍ତ୍ତମାନ ଆସିଯାଇଛି। ତ ଚାର ଟିକେ ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି। ଚାଟା ମସ୍ତ ହେଇଛି। ତ ଟିକେ ଚା ଟିକେ ଶାନ୍ତିରେ ପିଇଦିଏ, ନହେଲେ ଝିଅ ଫଟକା ହେଇଯିବାର ସମ୍ଭାବନା ଅଛି। ତ ଚା ପିଇକି ପୁଣି ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଯିବି। ତ ଭାଇମାନେ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି। ତ ବ୍ରେକଫାଷ୍ଟ ସାରିକି ଟିକେ ଷ୍ଟଡି କରି। ଭାଇମାନେ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଛି। ଏଇ ଗୋଟେ ବିଲେଇ ଆମ ଘରେ ଅଛି, ସିଏ ଅଧିକା କାଉଁ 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 ହେଉଛି, ବୁଝିଲେ କି? ତ ବ୍ରେକଫାଷ୍ଟ ବର୍ତ୍ତମାନ ସରିଲା। ଟିକେ ଖାଇସାରିଲା ପରେ ଟିକେ ଅଧିକା ଶୀତ ଲାଗୁଛି, ଟିକେ ଶୋଇପଡ଼ିବା। ଶୋଇପଡ଼ିଲେ ସେ ସାନ ଭାଇ ଆସିବ। ସାନ ଭାଇର ମୋର କେଉଁଠି କହିଥିଲି ଯିବା ଲାଗି। ତ ଭାଇମାନେ, ମୁଁ ବର୍ତ୍ତମାନ ଘରେ କିଛି କାମ ଥିଲା, କାମ ଫାମ ସାରିଦେଇ ଆସିଛି ଆମ ଗାଁର ଗୋଟେ ଛୋଟ ମନ୍ଦିର ପାଖକୁ। ତ ସେ ମନ୍ଦିରରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ତ ବର୍ତ୍ତମାନ ମୁଁ ଅଧଘଣ୍ଟା ବସିକି ତାପରେ ଯେଉଁ କାମର ଥିଲା। ତ ଭାଇମାନେ, ମୁଁ ବି ମନ୍ଦିର ପାଖରୁ ଘରକୁ ପଳେଇ ଆସିଛି। ତ କିଛି ନାହିଁ, ଯେଉଁ ରୋଷ୍ଟିଂ ଭିଡ଼ିଓ ଲାଗି ପ୍ରିପେୟାର ହେବା କରି ଆଜି ଦିନମାନଟା ଘରେ ସ୍ପେଣ୍ଡ କରିବାକୁ ପଡ଼ିବ। ଆଜି କୁଆଡ଼େ ଯାଇ ହେବନି, ତ ଦୁଃଖ ଲାଗୁଛି ଭାରି ଭାଇ। ଆଜି କେଉଁଠି ଟିକେ ବୁଲି ହେଲାନି, କୁଆଡ଼େ ଯାଇ ହେଲାନି। ଦେଖାଯାଉ, 4ଟା ବେଳକୁ କୁଆଡ଼େ ଯଦି ଚାନ୍ସ ମିଳିବ, ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କରି ଆପଣଙ୍କୁ ଗୋଟେ ଭିଡ଼ିଓଟେ ଇଣ୍ଟରେଷ୍ଟ କରିବା ଟିକେ। ତ ବ୍ଲଗ୍ଟିକୁ ମୁଁ କଣ୍ଟିନ୍ୟୁ କରୁଛି। ଠେଙ୍ଗା କାଇଁ? ହଁ ଭାଇ। ଭାଇମାନେ, ଛାତ ଉପରକୁ ମୁଁ ବର୍ତ୍ତମାନ ଠେଙ୍ଗା ବଦଳରେ କୋଦାଳ ନେଇକି ଯାଉଛି। ମାଙ୍କଡ଼ ଆଇଛନ୍ତି, ମାଙ୍କଡ଼କୁ ଗୋଡ଼େଇବା ଲାଗି। ଆସିକି ବିରି ଖାଉଥିଲେ, ପଳେଇଲେ ବର୍ତ୍ତମାନ। ହଁ, ଏ ନୁହଁ ବିରି। ହଁ, ଶୁଖା ହେଇଯାଇଛି। ଆଉ ବିରିକି ବର୍ତ୍ତମାନ ଠାକୁର ଘରେ ରଖିଦଉଛି। ବାହାରେ ରହିଲେ ମାଙ୍କଡ଼ମାନେ ଆସି ତାଙ୍କର ଫିଷ୍ଟ କରିଦେବେ।
ଥାଉ। ଆମ ଟେନାରଟା ଥୁଆ ହେଇଛି। ଆଜି ବର୍ଷା ତ କୁଆଡ଼େ ଯାଇ ହଉନି। ଜେଡେକ୍ସ ଟେନାରଟା ଥୁଆ ହେଇଛି। ମଜା କରୁଥିଲେ ଗୋଟେ ସାଇକେଲ ଜେଡେକ୍ସ ଟେନାର ନିଞ୍ଜା। ଏମାନେ ଆମ ଏଠି କୁକୁର, ଛୋଟ ଛୋଟ କୁକୁର ଛୁଆ ଅଛନ୍ତି। ତାଙ୍କ ଲାଗି ମୁଁ ବିସ୍କୁଟ ଦୁଇଟା ଆଣିଛି। ସେ ତ ଖାଉନାହାନ୍ତି କିଛି, ତ ତଥାପି ତାଙ୍କ ଲାଗି ଆଣିଛି। ଦେଖାଯାଉ ସେ ଖାଉଛନ୍ତି ନା ନାହିଁ। ଖାଉନାହାନ୍ତି। ଖାଉଛି, ସେ ପାଉନି ତ। ତା ମା ପଳେଇଲା, ତା ମା ଆସିଗଲା। ବର୍ତ୍ତମାନ କ୍ଷୀର ପିଉଛି ବର୍ତ୍ତମାନ ସେ। ହଉଛି। ଓଇ, ସବୁ ବଚ୍ଚ ପାଟି ପଳେଇ ଯାଇଛନ୍ତି କ୍ଷୀର ପିଇବା ଲାଗି। ଭାଇମାନେ, ବର୍ତ୍ତମାନ କୁକୁରକୁ ଖାଇବାକୁ ଦେଇକି ଆସିସାରିଲା ପରେ ବର୍ତ୍ତମାନ ଲଞ୍ଚ ରେଡ଼ି। ତ ଗୋଟେ ମସ୍ତ ଦେଶୀ ଜିନିଷଟେ ହେଉଛି। ଯେଉଁମାନେ ଅଳ୍ପ ହଉ ବେଶୀ ହଉ ଟିକେ ଟିକେ ଜାଣିଥିବ, ତ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଏଇ ଜିନିଷର ମଜା ନେଇନଥିବେ। ଗୋଟେ ଆମ୍ବୁଲ, ଯେଉଁ ଆମ୍ବକୁ କଟା ହେଇକି ଶୁଖା ହୋଇକି ତା ଗୋଟେ ଖଟାଟେ ସଂଗ୍ରହ କରାଯାଇଥାଏ, ସେମିତି ଗୋଟେ ଆମ୍ବୁଲ ଝୋଳଟେ ହେଉଛି। ତ ଖାଇଦେବା, ମୋ ପାଟି କଣ ହେଇଯାଉଛି। ଦେ ରେ। ବର୍ତ୍ତମାନ ଆଇଟମ୍ ରେଡ଼ି: ଭାତ, ଡାଲି, ଆଳୁ ଚଟଣି। ଏଇଟା ହେଉଛି ବେଷ୍ଟ ଆଇଟମ୍, ଆମ୍ବୁଲ ଛେଚା। ଖାଇବା ରେଡ଼ି। ଟିକେ ଖାଇଦିଏ, ଖାଇଦେଇକି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ବର୍ତ୍ତମାନ ଏଇନା ଲଞ୍ଚ ସରିଲା। ତ ଲଞ୍ଚ ସରିଲା, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 18। ଆମେ ଟିକେ ରେଷ୍ଟ ନେବା, ତାପରେ କ୍ରିକେଟ ଖେଳିବାକୁ ଯିବା। ବର୍ଷା ଦେଇଥିଲା, ଯଦି ପିଚ୍ ଶୁଖି ଯାଇଥିବ ତାହେଲେ ଯିବା, ଖେଳ ଫେଳ ହେବ। ତାପରେ ଦେଖିବା ଆଗକୁ କ'ଣ ପ୍ଲାନିଂ ଅଛି। ଆଜିର ଦେଶୀ ଖାଦ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ସୁନିଶ୍ଚିତ ଜଣାନ୍ତୁ। ତ ଭାଇମାନେ, ମୁଁ ବର୍ତ୍ତମାନ ନିଦ ଭାଙ୍ଗିଲା ତ ଉଠିଲି, ଟିକେ ଫ୍ରେଶ୍ ହେଇ ଆସିକି ପୁଣି ଭିଡ଼ିଓରେ ଯୋଗ ଦେଲି। ତ ଯିବା ନା ଟିକେ ପଡ଼ିଆ ଆଡ଼େ ବୁଲି ଆସିବା। କ୍ଷମା କରିବେ, ମୁଁ ଖେଳିବାକୁ ପଳେଇଥିଲି, ତାପରେ ଆସିକି କିଛି କାମରେ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ତ ଯାଉଛି ଏବେ ଗାଡ଼ି ଫାଡ଼ି ଟିକେ ଉଠେଇବା। ଦୋକାନ ବନ୍ଦ କରି ଆସିଲି ଜଷ୍ଟ। ଅଷ୍ଟପ୍ରହରୀଟା ଆଇଲାଣି, ଅଷ୍ଟପ୍ରହରୀ ଲାଗି ଦୁନିଆ କାମ ଧନ୍ଦା ଟିକେ ଚାଲିଛି। ଏପଟେ ମିଟିଂ ଫିଟିଂ ଟିକେ ହେଉଥିଲା। ତ ଏଇ ତ ଜୀବନ, ଆଉ କ'ଣ କରିବା? ତ ଚାଲ ଗାଡ଼ି ଫାଡ଼ି ଉଠେଇଦେବା, ତାପରେ କଥା ହେବା। ତ ଭାଇମାନେ, ବର୍ତ୍ତମାନ 9ଟା 13 ଟାଇମ୍ ହେଲାଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡିଙ୍ଗ ଦେବା। ତ ମୁଁ ବି ଯାଉଛି ଡିନର୍ କରିବି। ଯଦି ଆଜି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ like, share, comment, subscribe, video ସହିତ ଯାହା କରିବା କଥା କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।